ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ରାଶି ଲଡ଼ୁ, ଯେଉଁଟା ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ଏଇଟା ବନିଯାଏ। ଆଗକୁ ଆସୁଛି ଗଣେଶ ପୂଜା, ରାଶି ଲଡ଼ୁ ପ୍ରସ୍ତୁତ କରିକି ପୂଜା କରନ୍ତୁ। ରେସିପି ଷ୍ଟାର୍ଟ କରିବା ଆଗରୁ ଲାଇକ୍ ଏବଂ ସେୟାର, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ରାଶି ଲଡ଼ୁ ତିଆରି କରିବା ଆଗରୁ ଗ୍ୟାସକୁ ଅନ୍ କରିକି କଡ଼େଇକି ଗରମ କରିନେବା। ତା ଦେହରେ ରାଶିକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ, ମିଡ଼ିୟମ୍ ବା ହାଇ ରଖିବେନି, ଜଲ୍ଦି ରାଶି ପୋଡ଼ିଯାଏ। ଲୋ ଫ୍ଲେମ୍ରେ ଭଲ ଭାବେ ଗୋଳେଇକି ୟାକୁ ଭାଜି ନେବା। ରାଶିକି ବେଶୀ ଭାଜିବେନି, ସେଥିରୁ ତେଲ ବାହାରି ପଡ଼େ। ଲୋ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରାଶିର କଲର୍ ଚେଞ୍ଜ ହେଇ ଆସିଲାଣି, ରାଶିର ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ କ'ଣ କରିବା, ଗ୍ୟାସକୁ ଅଫ୍ କରିକି ଆକୁ ରଖିଦେବା ସାଇଡ଼ରେ। ଏବେ ଦେଖନ୍ତୁ, ସେଇ ସେମ୍ କଡ଼େଇରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଲଡ଼ୁର ଗୋଟେ ସାଇନ୍ ବଢ଼ିଆ ଆସିଥାଏ। ଘିଅ ଗରମ ହେବା ଭିତରେ ଏବେ ଆମେ ଗୁଡ଼କୁ ପକାଇ ନେବା। ମୁଁ ରାଶି ଯେତିକି ନେଇଥିଲି ସେତିକି ଗୁଡ଼ ନେଇଛି। ଗୁଡ଼ ଟିକେ ଶୀଘ୍ର ମେଲ୍ଟ ହେବା ପାଇଁ ସେଥିରେ 2-3 ଚାମଚ ପାଣି ଦେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଲଗାତାର ଏମିତି ଗୋଳେଇବେ। ଦେଖନ୍ତୁ, ଗୁଡ଼ଟି ଭଲ ଭାବେ ମେଲ୍ଟ ହେଇ ଆସିଲାଣି। ଲଡ଼ୁ ହେବା ପାଇଁ ଗୁଡ଼ର ଗୋଟେ ଟେକ୍ସଚର୍ ଥାଏ। ଗୁଡ଼ର ସେଇ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଫୁଟେଇ ନେବା। ଚାଲନ୍ତୁ, ଏବେ ଗୁଡ଼କୁ ଚେକ୍ କରିନେବା। ଚେକ୍ କରିବା ପାଇଁ ଗୋଟେ ବାଉଲରେ କିଛି ଥଣ୍ଡା ପାଣି ନେଇଛି, ସେଥିରେ ଗୁଡ଼କୁ ପକାଇ ନେଇଛି। ଦେଖନ୍ତୁ, ଗୁଡ଼କୁ ବେଶୀ ହାର୍ଡ଼ କରିବେନି, ଏମିତି ନରମ ପାଗ ରଖିବେ। ହାତରେ ଆଣିକି ଏମିତି ହାତରେ ଟିକେ ଗୋଲ ବୁଲେଇବେ। ଏଠି ଦେଖନ୍ତୁ, ଆମର ଗୁଡ଼ ପାଗ ଠିକ୍ ଅଛି। ଭଲ ଫ୍ଲେଭର୍ ଆସିବା ପାଇଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଭାଜି ରଖିଥିବା ରାଶିକୁ ଦେବା। ଧୀରେ ଧୀରେ ପକାଇ ନେବା, ଯେତିକି ଧରିବ ସେତିକି ଦେବେ। ଯଦି ଆପଣଙ୍କର ରାଶି ଅଧିକ ଟିକେ ହେଇଯାଇଛି, ପାଗ କମ୍ ହେଇଛି, ଆପଣ ସେତିକିରେ ବନ୍ଦ କରିପାରିବେ। ରାଶିକୁ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ହାଇ ରଖିବେନି କି ମିଡ଼ିୟମ୍ ରଖିବେନି। ରାଶିକୁ ଗୁଡ଼କୁ ଭଲ ଭାବେ ମିଶାଇବେ। ଯେତିକି ରାଶି ଆଉ ଗୁଡ଼ ନେଇଥିଲି ସେତିକିରେ ମୋର ହେଇଗଲା। ଦେଖନ୍ତୁ, ରାଶି ଆଉ ଗୁଡ଼ ଭଲ ଭାବେ ମିଶିଗଲା। ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଟିକେ ଥଣ୍ଡା ହେବା ପାଇଁ 2-3 ମିନିଟ୍ ଛାଡ଼ିବା। ଏବେ ଚାଲନ୍ତୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଲଡ଼ୁ ବନେଇବା ଆଗରୁ ଭଲ ଭାବେ ପାଣି ହାତ ହେଇଯିବେ। ଏବେ ବି ବହୁତ ଗରମ ଅଛି, ସେଥିପାଇଁ ପାଣି ହାତ ହେବା ଦ୍ୱାରା ଗରମ ଜଣାପଡ଼ିବନି। ଦେଖନ୍ତୁ, ଗୋଟେ ଲଡ଼ୁ ବନେଇକି ରେଡ଼ି କରି ନେଇଛି। ଆପଣ ହାତରେ ଲଡ଼ୁର ମିକ୍ସଚର ଜମାରୁ ଲାଗିବନି। ଏବେ ଦେଖନ୍ତୁ, ଆଉ ଗୋଟେ ଲଡ଼ୁ ବି ବନେଇକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ସବୁ ଲଡ଼ୁକୁ ବନେଇକି ରେଡ଼ି କରି ନେବା। ଏଠି ଦେଖନ୍ତୁ, ରାଶି ଲଡ଼ୁ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଲଡ଼ୁ ପୁରା ସଫ୍ଟ ଖାସ୍ତା ହେଇଛି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏ ଲଡ଼ୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, thank you.